ନମସ୍କାର, ଜୟ ଜଗନ୍ନାଥ। ଆଜି ଥିଲା ଶ୍ରାବଣ ମାସର ତୃତୀୟ ସୋମବାର। ସେଥିପାଇଁ ଆମେ ପଳେଇ ଆସିଥିଲୁ ସକାଳୁ ସକାଳୁ ମନ୍ଦିର ଟିକେ। 16 ସୋମବାର ବ୍ରତ କରୁଥିବା ଭକ୍ତମାନଙ୍କ ପାଇଁ ଆଜି ମନ୍ଦିରଟା ବହୁତ ଭିଡ଼ ଥିଲା। ତେଣୁକରି ଆମେମାନେ ମନ୍ଦିର ପ୍ରାଙ୍ଗଣରେ ବସିକି ଅପେକ୍ଷା କରିଥିଲୁ, କେତେବେଳେ ଫାଙ୍କା ହେଲେ ଯାଇକି ମନ୍ଦିରରେ ଜଳଦାନ କରିବୁ। ତା ଭିତରେ ମୋ ଝିଅ ଏବଂ ତାଙ୍କ ପୁଅ ତାଙ୍କର ମାଡ଼ଗୋଳ ହେଇଗଲେଣି। ମୋ ଝିଅ ବି କମ୍ ନୁହେଁ, ସେଠି ଦାନ୍ତ ଲଗେଇଦେଲେଣି ମାଡ଼ିବା ପାଇଁ। ବହୁତ ଭିଡ଼ ଥିବା ହେତୁ କେମିତି କଳବଳେ ମୂଷା ପଶିଲା ଭଳିଆ ପଶିଯାଇକି ଆମେ ପୂଜାଟାକୁ ସମାପ୍ତ କରିକି ପଳେଇ ଆସିଥିଲୁ। ସଙ୍ଗିନୀର ହୁଳହୁଳି ଶବ୍ଦ ଶୁଣି ସେ ମନ୍ଦିର ମହଲଟା ପୁରା ଅଲଗା ପ୍ରକାର ହେଇଗଲା। ମାନେ ସବୁ ଲୋକ ତା ମୁହଁକୁ ଖାଲି ଅନଉଥାନ୍ତି, କିନ୍ତୁ କାରଣ ବିହାରୀମାନେ ହୁଳହୁଳି ଏସବୁ ପକାନ୍ତିନି। ତାର ହୁଳହୁଳି ଶୁଣିକି ସେମାନେ ସବୁ ଆଚମ୍ବିତ ହେଇଗଲେ, ଇଏ କ'ଣ ଏମିତି ହୁଳହୁଳି ପକେଇଲେଣି ବାୟାଣୀ ଭଳିଆ। ତାପରେ ଆମେ କାମ ସେଠି ପୂଜା ସାରିଦେଇକି ପଳେଇ ଆସିଥିଲୁ କାଳୀ ମନ୍ଦିରକୁ। ଆଉ କାଳୀ ମନ୍ଦିରରେ ସେମିତି ଟିକେ ପୂଜାର୍ଚ୍ଚନା କରିଦେଇକି ତାପରେ ଆମେ ବାହାରି ଆସିଥିଲୁ ଘର ଅଭିମୁଖେ। ତାପରେ ଘରକୁ ପଳେଇ ଆସି ଖାଇ ପିଇକି ବସିଗଲି ଖରାବେଳ ଖାଦ୍ୟ ନିମନ୍ତେ ପ୍ରସ୍ତୁତି କରିବା ପାଇଁ। ତାପରେ ଏଇଠି ତା ଭିତରେ ବର୍ଷା ପୁରା ଧୁମକିରି ନାଦି ପକେଇଲା। ତା ଭିତରେ ଦେଖନ୍ତୁ କେମିତି କଅଁଳିଛି ମୋର କଲରା। ଏଠି ମୁଁ ତ ବେଶୀ କଲରା ଖାଏନି, କିନ୍ତୁ କଲରା ମଞ୍ଜି ଯେହେତୁ ପକେଇଥିଲି, ସେ ଗଛ ଉଠିକି କଲରା ହେଇଯାଇଛି। ଆଉ ଛାଡ଼। ତାପରେ ମୁଁ ମୋ ଝିଅକୁ ଖାଇଦେବା ବନେଇ ସାରିକି ଝିଅକୁ ନେଇ ଆସିଥିଲି, ତାର ଲଞ୍ଚ କରେଇ ଦେଇଥିଲି। ସିଏ ତାର ଖାଇ ପିଇ ଦେଇକି ଆରାମସେ ଶୋଇପଡ଼ିଲା। ତାପରେ ସେ ଶୋଇଲା ପରେ ମୁଁ ମୋର ପଳେଇ ଆସିଲି ମୋର ଲଞ୍ଚରେ। ଲଞ୍ଚରେ ଆଜି ଥିଲା ଭାତ, ଡାଲମା, ପୋଇ ରାଇ। ତାପରେ ମୋ ସଙ୍ଗିନୀ ପଠେଇଥିଲା ଛତୁ ବେସର, ତା ସହିତ ଟିକେ କାକୁଡ଼ି। ମୋର ଆଜିର ଲଞ୍ଚରେ ଏତିକି ଥିଲା ଖାଦ୍ୟ। ତ ତାକୁ ଖାଇ ପିଇ ସାରିକି ଟିକେ ରେଷ୍ଟ ନେଇଥିଲି। ତା ଭିତରେ ସନ୍ଧ୍ୟା ସମୟରେ ପଳେଇ ଯାଇଥିଲୁ ମୋ ସାଙ୍ଗିନୀ ଘରକୁ। ସଙ୍ଗିନୀ ମୋର ତାଙ୍କର ଦୁଇ ସାଙ୍ଗଙ୍କୁ ଦେଇଥିଲା ଅଟା ଚକୁଳି ଖାଇବା ପାଇଁ, କିନ୍ତୁ ମୋ ଝିଅ ଜମ୍ପ ମାରିକି ପଳେଇ ଯାଇଥିଲା ଖାଇବ ବୋଲି। ଲୁଡୁ ଭାଇ ତାର ଏତେ ଆଗ୍ରହ ଦେଖିକି ତା ସାଙ୍ଗ ତା ଭଉଣୀକୁ ଟିକେ ନାକୁରୁ ଖୋଇ ଦେଇଥିଲା। ବାସ୍, ଆଜିର ଥିଲା ମୋର ବ୍ଲଗ୍ ଏମିତି।